Welcome back to Guru Bhabya Tutorial. ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା 10th କ୍ଲାସ୍ର ଯେଉଁ ଇଂଲିଶ ଗ୍ରାମାରର ଲେସନ୍ 1, ଯାହାକି ରହିଛି ଟେନ୍ସ ରିଭାଇଜେଟେଡ଼୍। ତ ପୂର୍ବରୁ ଆମେ ନାଇନ୍ଥ କ୍ଲାସ୍ରେ ଏହିଗୁଡ଼ିକ ସବୁ ଡିସ୍କସନ୍ କରିଦେଇଛନ୍ତି। ତ ବର୍ତ୍ତମାନ ଆଜି ତାହାର ବେସିକ୍ କନସେପ୍ଟ ସହିତ ଆମର ଆଜି ଡିସ୍କସନ୍ କରିବା ଏବଂ ଆମର ଏହି ଭିଡ଼ିଓ ହରକ ଦିନ, ପ୍ରତ୍ୟେକ ଦିନ ଆମର 9ଟା 45କୁ ଅପଲୋଡ଼ ହେଉଥିବ। ତେଣୁ ଭିଡ଼ିଓକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାର ମଜା ନିଅନ୍ତୁ। ଠିକ୍ ଅଛି? ତ ଯେଉଁମାନେ ମଧ୍ୟ ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ଅଧ୍ୟୟନ କରୁଛନ୍ତି, ତ ସେମାନଙ୍କ ପାଇଁ ବହୁତ ଆବଶ୍ୟକ ଏହି ଭିଡ଼ିଓଟି ଏବଂ ଯେଉଁମାନେ ମଧ୍ୟ କମ୍ପିଟେଟିଭ୍ ପାଇଁ ମଧ୍ୟ ପ୍ରିପେୟାର କରୁଛନ୍ତି, ସେମାନେ ମଧ୍ୟ ଏହି ଭିଡ଼ିଓକୁ ନିଶ୍ଚିତ ରୂପେ ଦେଖନ୍ତୁ। ହେଲା କି? ତ ଚାଲନ୍ତୁ, ଫାଷ୍ଟ ଆରମ୍ଭ କରିବା। କ'ଣ ରହିଛି ଟେନ୍ସ ରିଭାଇଜେଟେଡ଼୍? ତ ସର୍ବପ୍ରଥମେ ଆମେ ଦେଖିନେବା ଯେ ଟେନ୍ସ କ'ଣ ଆଉ ଟାଇମ୍ କ'ଣ। ତ ଯଦି ଦେଖିବା, ତ ଆମର ଏବେ ଗୋଟେ ସମୟ ନିର୍ଦ୍ଦିଷ୍ଟ ରୂପେ ଚାଲିଛି। ତ ଯଦି ସମୟ ଚାଲିଛି, ତ ସେ ସମୟରେ କାଳ ମଧ୍ୟ ଚାଲିଛି। ଠିକ୍ ଅଛି? ଏବେ ଯେମିତିକି ସମୟ ହେଇଛି ମନେକର 7ଟା ଅଧେ। ତ ଯଦି 7ଟା ଅଧେ ଚାଲିଛି, ଯେମିତିକି ମୁଁ ଭିଡ଼ିଓ ପ୍ରିପେୟାର କରୁଛି, ଭିଡ଼ିଓ ବନଉଛି, ହଁ, ତ ସେ ଟାଇପ୍ର। ତ ଏବେ ଯଦି ମୁଁ ବନଉଛି, ତ ଇଏ ଗୋଟେ ବର୍ତ୍ତମାନ କାଳ ମଧ୍ୟ ଚାଲିଛି। ଠିକ୍ ଅଛି? ଯେମିତି ସମୟ ଚାଲିଛି, ତ ସେ ସମୟରେ ବର୍ତ୍ତମାନ କାଳ ମଧ୍ୟ ଚାଲିଛି। ତେଣୁ ଏଠି ଆମେ କ'ଣ ଜାଣିବାକୁ ପାଇଲେ ନା ଟେନ୍ସ ଆଉ ଟାଇମ୍ ଯେଉଁ ରହିଲା, ଟେନ୍ସ ଆଣ୍ଡ ଟାଇମ୍, ଏ ଦୁଇଟା କ'ଣ ଆସିଲା ନା ପରସ୍ପର କମ୍ପ୍ଲିମେଣ୍ଟାରୀ। ଠିକ୍ ଅଛି? ଯଦି ଟେନ୍ସ ଅଛି ତ ଟାଇମ୍ ମଧ୍ୟ ରହିବ, ଯଦି ଟାଇମ୍ ଅଛି ତ ଟେନ୍ସ ମଧ୍ୟ ରହିବ। ଠିକ୍ ଅଛି? ଯଦି ମୁଁ ଗୋଟେ କଏନ୍ ନେବି, ଯଦି ଗୋଟିଏ କଏନ୍ ନେବି, ତ ଏ କଏନ୍ର ଦୁଇଟା ସାଇଡ଼୍ ଅଛି ନା? ତ ଗୋଟିଏ ହେଉଛି ହେଡ଼୍ ଆଉ ଗୋଟିଏ ଆସିଲା ଟେଲ୍। ଠିକ୍ ଅଛି? ଯଦି ମୁଁ କ'ଣ ନେବି, ଗୋଟିଏ କଏନ୍ ନେବି, ତ ସେ କଏନ୍ର ଦୁଇଟା ସାଇଡ଼୍ ଅଛି। ଗୋଟିଏ ଆସିଲା ହେଡ଼୍ ଆଉ ଗୋଟେ ଆସିଲା ଟେଲ୍। ତ ଯଦି ହେଡ଼୍ ସାଇଡ଼୍ଟି ଆମର ହେବ ଟେନ୍ସ, ତେବେ ଟେଲ୍ ସାଇଡ଼୍ଟି ଆମର କ'ଣ ହେବ? ଟାଇମ୍। ହେଲା? ତ ଯଦି ଆମେ ଗୋଟିଏ କଏନ୍ ନେଉଛନ୍ତି, ସେ ସେଇ କଏନ୍ର ହେଡ଼୍କୁ ଛାଡ଼ି ଟେଲ୍ ରହିପାରିବ ନା ଟେଲ୍କୁ ଛାଡ଼ି ହେଡ଼୍ ରହିପାରିବ? ରହିପାରିବ ନାହିଁ। ତ ସେହିଭଳି ଭାବେ ଆମର ଟେନ୍ସକୁ ଛାଡ଼ି ଟାଇମ୍ ରହିପାରିବ ନାହିଁ କି ଟାଇମ୍କୁ ଛାଡ଼ି ଟେନ୍ସ ମଧ୍ୟ ରହିପାରିବ ନାହିଁ। So tense and time are complementary with one another. ଠିକ୍ ଅଛି? ତ ଏବେ ଚାଲନ୍ତୁ ଆମେ ସମୟ ବିଷୟରେ କିଛି ଜାଣିନେବା। ତ ସମୟ ବିଷୟରେ କ'ଣ ରହିଛି ବନ୍ଧୁଗଣ, ଟିକେ ଦେଖନ୍ତୁ। ତ ଫାର୍ଷ୍ଟ ଡେଫିନେସନ୍ ଦେଖିଦେବା ଯେ time is a concept which we express in terms of year, month, week, day, hours, minute, second, etcetera. ତ ସମୟ ହେଉଛି ଗୋଟିଏ ଧାରଣା, ଯାହାକୁ ଆମେ ବର୍ଷରେ ପରିପ୍ରକାଶ କରୁଛନ୍ତି, ମାସରେ ପରିପ୍ରକାଶ କରୁଛନ୍ତି, ୱିକ୍ ସପ୍ତାହରେ ପରିପ୍ରକାଶ କରୁଛନ୍ତି, ଡେ ଦିନରେ ପରିପ୍ରକାଶ କରୁଛନ୍ତି, ଆୱାର୍ସ ଘଣ୍ଟା ଦ୍ୱାରା ମଧ୍ୟ ପରିପ୍ରକାଶ କରୁଛନ୍ତି, ମିନଟ୍ ଦ୍ୱାରା ମଧ୍ୟ ଦର୍ଶାଉଛନ୍ତି, ସେକେଣ୍ଡ ଦ୍ୱାରା ମଧ୍ୟ ଦର୍ଶାଉଛନ୍ତି। ଠିକ୍ ଅଛି? ତ ଏବେ ରହିଲା ଦେଖନ୍ତୁ, ତ କ'ଣ ରହିଲା ନା time shows the meaning of the sentence. ତ ସମୟ କ'ଣ ଦର୍ଶାଇଥାଏ ବନ୍ଧୁଗଣ ନା ସମୟ ଦର୍ଶାଇଥାଏ ଗୋଟିଏ ବାକ୍ୟର ମିନିଂକୁ, ଅର୍ଥକୁ ଦର୍ଶାଇଥାଏ। ଠିକ୍ ଅଛି? ସମୟ କାହାକୁ ଦର୍ଶାଇଥାଏ ନା ଗୋଟିଏ ବାକ୍ୟର ଅର୍ଥକୁ ଦର୍ଶାଇଥାଏ। କେମିତି ଦେଖନ୍ତୁ ନା time is of three types. ଗୋଟେ ପ୍ରେଜେଣ୍ଟ ଟାଇମ୍ ଆକ୍ସନ୍, ଗୋଟେ ପାଷ୍ଟ ଟାଇମ୍ ଆକ୍ସନ୍ ଆଉ ଗୋଟେ ଫ୍ୟୁଚର୍ ଟାଇମ୍ ଆକ୍ସନ୍। ଯେମିତି for example, present time action କ'ଣ? At the time of the speaking of the speaker. ଗୋଟିଏ ବକ୍ତା କହୁଥିବା ସମୟରେ ଯଦି କାର୍ଯ୍ୟଟି ଘଟୁଛି, ଗୋଟିଏ ସମୟଟି ଚାଲିଛି, ଗୋଟିଏ ବକ୍ତା କହୁଥିବା ସମୟରେ ଯଦି ସମୟଟି ଚାଲିଛି, ତ ସେଇଟାକୁ କୁହାଯାଏ present time action. For example, my father is reading the newspaper now. ମୋର ବାପା ବର୍ତ୍ତମାନ ଖବରକାଗଜ ପଢ଼ୁଛନ୍ତି। ତ ବକ୍ତା ଜଣେ କିଏ କହୁଛି ଅନ୍ୟ ଜଣକୁ ଯେ ମୋର ବାପା ବର୍ତ୍ତମାନ ଖବରକାଗଜ ପଢ଼ୁଛନ୍ତି। ଅର୍ଥାତ୍ ମୋର ବାପାଙ୍କର ଖବରକାଗଜ ପଢ଼ିବା ସମୟଟି ବକ୍ତା କହିବା ଅନୁସାରେ ଚାଲିଛି। ଠିକ୍ ଅଛି? ତ ତେଣୁ ଏବେ ଯେଉଁ ଆକ୍ସନ୍ଟା ଚାଲିଛି, ଏବେ ଯେଉଁ ଟାଇମ୍ଟା ଚାଲିଛି, ସେଇଟାକୁ କ'ଣ କୁହାଯାଏ? ପ୍ରେଜେଣ୍ଟ ଟାଇମ୍ ଆକ୍ସନ୍। ଠିକ୍ ଅଛି? ତ ଏବେ ଯିବା ପାଷ୍ଟ ଟାଇମ୍ ଆକ୍ସନ୍କୁ। ତ ପାଷ୍ଟ ଟାଇମ୍ ଆକ୍ସନ୍ ମୁଁ ବଢ଼ିଆ ଭାବେ ନୋଟ୍ ପ୍ରିପେୟାର କରିଛି। ତ ପାଷ୍ଟ ଟାଇମ୍ ଆକ୍ସନ୍ କ'ଣ ନା before the time of the speaking of the speaker. ଗୋଟିଏ ବକ୍ତା କହିବା ପୂର୍ବରୁ ଯଦି ସମୟଟି ଚାଲିଥିଲା, ଗୋଟିଏ ବକ୍ତା କହିବା ପୂର୍ବରୁ ମଧ୍ୟ ଯଦି ସମୟଟି ଚାଲିଥିଲା, ତେବେ ସେଇଟାକୁ କ'ଣ କୁହାଯାଏ? ପାଷ୍ଟ ଟାଇମ୍ ଆକ୍ସନ୍। ବା ସେଇ ସମୟରେ ଯଦି କିଛି କାର୍ଯ୍ୟ ସମ୍ପାଦିତ ହେଉଥିଲା, ବକ୍ତା କହିବା ପୂର୍ବରୁ କାର୍ଯ୍ୟ ସମ୍ପାଦିତ ହେଉଥିଲା ଏବଂ ସମୟ ମଧ୍ୟ ଚାଲୁଥିଲା, ତ ସେଇ ସମୟରେ ଆମେ ତାକୁ କ'ଣ କହିବା? Past time action. For example, my father was reading newspaper yesterday. ମୋର ବାପା ଗତକାଲି ଖବରକାଗଜ ପଢ଼ୁଥିଲେ। ଅର୍ଥାତ୍ ମୋର ବାପା ଯେତେବେଳେ ଗତକାଲି ଖବରକାଗଜ ପଢ଼ୁଥିଲେ, ତ ସେତେବେଳେ କ'ଣ ସମୟ ନଥିଲା?
ସମୟ ଥିଲା। ତ ମୁଁ କହିବା ପୂର୍ବରୁ ସେ ସମୟ ଥିଲା ଏବଂ ସେ କାର୍ଯ୍ୟ ମଧ୍ୟ ଚାଲୁଥିଲା। ତେଣୁ ସେଇଟାକୁ କ'ଣ କୁହାଯିବ? ପାଷ୍ଟ ଟାଇମ୍ ଆକ୍ସନ୍। ଠିକ୍ ଅଛି। ନେକ୍ସଟ ଏବେ ଯିବା ଫ୍ୟୁଚର୍ ଟାଇମ୍ ଆକ୍ସନ୍, ଯାହାକି after the time of the speaking of the speaker। ଗୋଟିଏ ବକ୍ତା କହିବା ପରେ ଯାହା ସମୟଟା ଆସିବ ଏବଂ କାର୍ଯ୍ୟଟି ମଧ୍ୟ ସମ୍ପାଦିତ ହେବ। For example, my father is reading newspaper tomorrow. ମୋର ବାପା ଆସନ୍ତାକାଲି ଖବରକାଗଜ ପଢ଼ିବେ। ଅର୍ଥାତ୍ ଯେତେବେଳେ ଆସନ୍ତାକାଲି ଖବରକାଗଜ ପଢ଼ିବେ, ତ କ'ଣ କାଲି କ'ଣ ସମୟ ରହିବନି? ସମୟ ରହିବ। ତେଣୁ ଆକ୍ସନ୍ ମଧ୍ୟ ହେବ। ଆକ୍ସନ୍ ରହିଲା, ସମୟ ମଧ୍ୟ ଚାଲିଲା। ତେଣୁ ଏଇଟାକୁ କୁହାଯାଏ ପାଷ୍ଟ ଫ୍ୟୁଚର୍ ଟାଇମ୍ ଆକ୍ସନ୍। ଠିକ୍ ଅଛି। ତ ଏବେ ଇମ୍ପୋର୍ଟାଣ୍ଟ ମଧ୍ୟ ପଏଣ୍ଟ ରହିଛି ନୋଟ୍। ବିଫୋର୍ ନାଉ ଅର୍ଥାତ୍ ଆପଣ ଜାଣିଦେବେ କ'ଣ ପାଷ୍ଟ ଟାଇମ୍କୁ ସୂଚିତ କରୁଛି, ନାଉ ପ୍ରେଜେଣ୍ଟ ଟାଇମ୍କୁ ସୂଚିତ କରୁଛି, ଆଫ୍ଟର ନାଉ ଫ୍ୟୁଚର୍ ଟାଇମ୍କୁ ସୂଚିତ କରୁଛି। ଠିକ୍ ଅଛି। ଏ ତିନିଟା ପଏଣ୍ଟ ଇମ୍ପୋର୍ଟାଣ୍ଟଲି ମନେ ରଖିବେ। ତ ଚାଲନ୍ତୁ ଏବେ ଯିବା ଟେନ୍ସ ବିଷୟରେ କ'ଣ ରହିଛି। ଠିକ୍ ଅଛି, ଟେନ୍ସ ବିଷୟରେ। ତ ଟେନ୍ସ କ'ଣ ପିଲାମାନେ? ନା, ଟେନ୍ସ ମୁଁ ତୁମକୁ କହିଲି, ବର୍ତ୍ତମାନ ଆପଣମାନଙ୍କୁ ମୁଁ ଜଣେଇଦେଲି ଯେ ଟେନ୍ସ ହେଉଛି କ'ଣ? ଟାଇମ୍କୁ ଦର୍ଶାଇବ। ଟେନ୍ସ ହେଉଛି ଟାଇମ୍କୁ ଦର୍ଶାଇବ। ତ tense is a form of verb that shows time. ତ ଟେନ୍ସ ହେଉଛି କ'ଣ? କାଳ ହେଉଛି କ୍ରିୟାର ଗୋଟିଏ ରୂପ। ଆମେ ଯେତେବେଳେ ବି ଟେନ୍ସ ପାଠ ପଢ଼ୁଛନ୍ତି ନା, କେତେବେଳେ ମେଇନ୍ ଭର୍ବର ଫାଷ୍ଟ ଫର୍ମ ଆସୁଛି ତ କେତେବେଳେ ମେଇନ୍ ଭର୍ବର ସେକେଣ୍ଡ ଫର୍ମ ଆସୁଛି, କେତେବେଳେ ମେଇନ୍ ଭର୍ବର ଥାର୍ଡ଼ ଫର୍ମ ଆସୁଛି, କେତେବେଳେ ମେଇନ୍ ଭର୍ବର ING form ଲାଗିଯାଉଛି, କେତେବେଳେ ମେଇନ୍ ଭର୍ବର ଏସ୍ ଅର୍ ଇଏସ୍ ଫର୍ମ ଲାଗୁଛି, କେତେବେଳେ ମେଇନ୍ ଭର୍ବରେ ଟୁ ପ୍ଲସ୍ ଭର୍ବ ଲାଗିଥାଉଛି ନା ନାହିଁ? ତ ଇଏ ହିଁ ତ ହେଉଛି ନା ଗୋଟିଏ ଗୋଟିଏ କ୍ରିୟାର ଗୋଟିଏ ଗୋଟିଏ ରୂପ। ବୁଝିପାରିଲେ ଆପଣମାନେ? ତ କ୍ରିୟାର ଗୋଟିଏ ଗୋଟିଏ ରୂପ କେତେବେଳେ V1 ଆସିଥାଉଛି ତ କେତେବେଳେ V2 ଆସିଥାଉଛି ତ କେତେବେଳେ V3 ଆସିଥାଉଛି, କେତେବେଳେ V4 ଆସୁଛି, ଅର୍ଥାତ୍ ଭିରେ V1ରେ ING ଲଗା ହେଉଛି। କେତେବେଳେ V5 ଆସିଥାଉଛି, ଯେଉଁଟାକି ଏସ୍ ଅର୍ ଇଏସ୍ ଫର୍ମ ଆସିଥାଉଛି ନା ନାହିଁ? ତେଣୁ ଇଏ କାହାକୁ ଦର୍ଶାଉଛି? ଟେନ୍ସକୁ ଦର୍ଶାଉଛି। ତେଣୁ ଆମେ କହିବାକୁ ଗଲେ tense is the form of verb. କ୍ରିୟାର ରୂପ ହେଉଛି କିଏ? ଟେନ୍ସ। କ୍ରିୟାର ରୂପ ହେଉଛି ଟେନ୍ସ that shows time, ଯାହାକି ସମୟକୁ ଦର୍ଶାଇଥାଏ। ତ tense is the form of verb that shows time. ଗୋଟେ ସିମ୍ପଲ୍ ଡେଫିନେସନ୍ ଆପଣ କହିବେ ଏବଂ ଏହାକୁ ମୁଖସ୍ଥ ମଧ୍ୟ କରିବେ। Tense is the form of verb that shows time. କାଳ ହେଉଛି କ୍ରିୟାର ଗୋଟିଏ ରୂପ, ଯାହାକି ସମୟକୁ ସୂଚିତ କରିଥାଏ ବା ଦର୍ଶାଇଥାଏ। ଠିକ୍ ଅଛି। ଯଦି ଆଉ ଗୋଟେ ଡେଫିନେସନ୍ କହିବେ ଆପଣମାନେ, ତ ଆପଣମାନେ ଆଉ କ'ଣ କହିବେ ନା tense is a time of period. କାଳ ଅଛି ମାନେ ସମୟ ଚାଲିଛି, ସମୟ ଅଛି ମାନେ କାଳ ଚାଲିଛି। ତ ଟାଇମ୍ ଅଫ୍ ପିରିୟଡ଼। ଠିକ୍ ଅଛି। ନଚେତ୍ ଆଉ ଗୋଟେ ବି ଡେଫିନେସନ୍ କହିବେ, tense is the form of verb that shows present, past and future in which action is taken place. ତ କାଳ ହେଉଛି କ୍ରିୟାର ଗୋଟିଏ ରୂପ, ଯାହାକି ବର୍ତ୍ତମାନକୁ ଦର୍ଶାଇଥାଏ, ଅତୀତକୁ ବି ଦର୍ଶାଉଥିଲା ଏବଂ ଭବିଷ୍ୟତକୁ ମଧ୍ୟ ଦର୍ଶାଇବ, ଯାହାଫଳରେ ଗୋଟିଏ କାର୍ଯ୍ୟଟି ମଧ୍ୟ କ'ଣ ହେବ? ସମ୍ପାଦିତ ହେବ। ଠିକ୍ ଅଛି। ଏବଂ ମୁଁ କହିଲି ଏବେ ଆପଣମାନଙ୍କୁ ଯେ tense time shows meaning of the sentence. Time shows meaning of the sentence and tense shows structure of the sentence, structure of the sentence. ତ ସମୟ କାହାକୁ ଦର୍ଶାଇଥାଏ? ସମୟ କାହାକୁ ଦର୍ଶାଇଥାଏ? ଗୋଟିଏ ବାକ୍ୟର ଅର୍ଥକୁ ଦର୍ଶାଇଥାଏ। ଏବଂ କାଳ କାହାକୁ ଦର୍ଶାଇଥାଏ ନା ଗୋଟିଏ ବାକ୍ୟର ଗଠନକୁ ଦର୍ଶାଇଥାଏ, ଷ୍ଟ୍ରକ୍ଚରକୁ ଦର୍ଶାଇଥାଏ। କେମିତି ସେଇ ଷ୍ଟ୍ରକ୍ଚରଟା, କେଉଁଠି ସବଜେକ୍ଟ ଭର୍ବର ଫାଷ୍ଟ ଫର୍ମ ଅବଜେକ୍ଟ ରହୁଛି ତ କେଉଁଠି ସବଜେକ୍ଟ is, M, ଆର୍, କେଉଁଠି ଭର୍ବର ING form ରହିଥାଉଛି, କେଉଁଠି ସବଜେକ୍ଟ ହେଜ୍ ଏବଂ କେଉଁଠି ଭର୍ବର ଥାର୍ଡ଼ ଫର୍ମ ରହିଥାଉଛି। ଇଏ ତ ଷ୍ଟ୍ରକ୍ଚର ନା। କେଉଁଠି ସବଜେକ୍ଟ ଭର୍ବର ସେକେଣ୍ଡ ଫର୍ମ ରହିଥାଉଛି, ଅବଜେକ୍ଟ ରହିଥାଉଛି ନା ନାହିଁ ବନ୍ଧୁଗଣ? ତ ଟାଇମ୍ଟା ଆମର କ'ଣ ଦର୍ଶାଇଥାଏ? ଇମ୍ପୋର୍ଟାଣ୍ଟଲି, ମେନଲି କ'ଣ ଦର୍ଶାଇଥାଏ? ସିଏ ଗୋଟିଏ ବାକ୍ୟର ଅର୍ଥକୁ ଦର୍ଶାଇଥାଏ। କିନ୍ତୁ ଟେନ୍ସ ତାହା ନୁହଁ। ଟେନ୍ସ କ'ଣ କରିଥାଏ? ଗୋଟିଏ ବାକ୍ୟର ଷ୍ଟ୍ରକ୍ଚରକୁ ଦର୍ଶାଇଥାଏ। ଠିକ୍ ଅଛି। ତ ଦେଖିବା ତ କ'ଣ ରହିଛି। ଆଣ୍ଡ ଦେଖନ୍ତୁ ଆଉ କ'ଣ ରହିଲା ନା tense shows the structure of the sentence. Next ରହିଲା tense and time are complementary with each other. ପରସ୍ପର ପରିପୂରକ। ସେମାନେ କିଏ କାହାକୁ ଛାଡ଼ି ରହିପାରିବେନି। ଯେମିତି ମୁଁ ତ ଆପଣମାନଙ୍କୁ କହିଲି ଯେ ଗୋଟିଏ ଯଦି କଏନ୍ ନେବା, ତ କଏନ୍ର ଦୁଇଟା ପାର୍ଶ୍ୱ, ଗୋଟେ ହେଉଛି ହେଡ଼୍ ଆଉ ଗୋଟେ ଟେଲ୍। ହେଡ଼୍କୁ ଛାଡ଼ି ଟେଲ୍ ରହିପାରିବନି କି ଟେଲ୍କୁ ଛାଡ଼ି ହେଡ଼୍ ରହିପାରିବ ନାହିଁ। ସେମିତି ଯଦି ହେଡ଼୍କୁ ଆମେ ମାନି ନେବା ଟେନ୍ସ ଏବଂ ଟେଲ୍କୁ ମାନି ନେବା ଟାଇମ୍, ତେଣୁ ଟେନ୍ସକୁ ଛାଡ଼ି ଟାଇମ୍ ରହିପାରିବନି କି ଟାଇମ୍କୁ ଛାଡ଼ି ଟେନ୍ସ ମଧ୍ୟ ରହିପାରିବ ନାହିଁ। ଠିକ୍ ଅଛି। ସେମାନେ ପରସ୍ପର ପରିପୂରକ। ଠିକ୍ ଅଛି। ତ ନେକ୍ସଟ ଯିବା। Tense is of two types.
Mainly tense is of two types. ଗୋଟେ ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ଆସିଲା ପାଷ୍ଟ ଟେନ୍ସ। ଫ୍ୟୁଚର୍ ଟାଇମ୍ ହେବ, କାହିଁକି ନା ଆର ଭର୍ବ ଫର୍ମ କୌଣସି ମାତ୍ରାରେ ନଥାଏ। ତେଣୁ future tense is not a tense because it does not have verb form. It does not have verbs form. ତାର ଭର୍ବର ଫର୍ମ ନଥାଏ। ତେଣୁ ଆମେ ଫ୍ୟୁଚର୍ ଟେନ୍ସକୁ ଟେନ୍ସ ବୋଲି କହିବା ନାହିଁ, କେବଳ ଟାଇମ୍ ରୂପେ ହିଁ ତାକୁ ବିବେଚିତ କରିବା। ଠିକ୍ ଅଛି, ତ ପ୍ରେଜେଣ୍ଟ ଟେନ୍ସକୁ ଯିବା। ତ ପ୍ରେଜେଣ୍ଟ ଟେନ୍ସ କ'ଣ ନା ପ୍ରେଜେଣ୍ଟ ଟେନ୍ସ ହେଉଛି ଯେହେତୁ ଦୁଇ ପ୍ରକାର, ଫାଷ୍ଟ ପଢ଼ିବା ପ୍ରେଜେଣ୍ଟ ଟେନ୍ସ ବିଷୟରେ। ତ ପ୍ରେଜେଣ୍ଟ ଟେନ୍ସ କ'ଣ ନା present tense refers to present time action. ବର୍ତ୍ତମାନ କାଳ କ'ଣ ନା ବର୍ତ୍ତମାନ କାଳ ଦର୍ଶାଇଥାଏ ଯେ ବର୍ତ୍ତମାନ କାହାକୁ କୁହାଯିବ। Present tense refers to present time action ହେଲା। ତ ବର୍ତ୍ତମାନ ସମୟରେ କାର୍ଯ୍ୟଟି ଯେତେବେଳେ ସମ୍ପାଦିତ ହେଉଥିବ, ତ ସେଇଟାକୁ କୁହାଯିବ। And present tense has four forms. One is present simple, present progressive, present perfect and present perfect progressive or present continuous. ଠିକ୍ ଅଛି, ତ ଆଜି ପାଇଁ ଭିଡ଼ିଓଟି ଏତିକି ହିଁ ରହିଲା। ତ ଆମେ ନେକ୍ସଟ ଭିଡ଼ିଓରେ ଏହାର ଗୋଟିଏ ଗୋଟିଏ ଫର୍ମସକୁ ଆଲୋଚନା କରିବା। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିତ ରୂପେ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମର ଏହି ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଥେଷ୍ଟ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରିଦିଅନ୍ତୁ। Thanks for watching this video. Jay Jagannath.